ମୋର ଭାବି ଦିଟା, ଗୋଟେ ମୋଟୁ ପତଲୁ ଭାବି ଦେଖିଲ।
ଦେଖନ୍ତୁ, ଏଇଟା କ'ଣ? ଏଇଟା ହେଉଛି ପେଟ୍ରୋଲ ପମ୍ପ। ସମସ୍ତେ ଭାବୁଥିବେ, ଇଏ କ'ଣ ପେଟ୍ରୋଲ ପମ୍ପ ଦେଖେଇଲାଣି? ପେଟ୍ରୋଲ ପମ୍ପରେ କ'ଣ କରାହୁଏ? ପେଟ୍ରୋଲ ହିଁ ପକା ହୁଏ। ଆମେ ଆସିଯାଇଛୁ ପେଟ୍ରୋଲ ପମ୍ପ। ଭାଇନା ପେଟ୍ରୋଲ ପକାଉଛନ୍ତି। ଦେଖନ୍ତୁ, କେତେ ସାରା ଟ୍ରକ୍। ଏଠି କୁକୁଡ଼ା ଫାର୍ମ। ଏଇଟା ତ ସବୁ ଜମି ମାନେ। ଏଠି ପିଇବା ପାଇଁ ପାଣିର ସୁବିଧା କରାହେଇଛି, ଭଲ ଅଛି। ଏଇଠି ଜଣେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଗାଡ଼ି ସଫାସଫିର। ଏଇଟା ହେଉଛି ଆମର ମାଥିଲର ପେଟ୍ରୋଲ ପମ୍ପ। ମାଥିଲରେ ଗୋଟେ ହିଁ ପେଟ୍ରୋଲ ପମ୍ପ ଅଛି, ଆଉ ଗୋଟେ ଓପେନିଂ ହେବ ଆଉ କେବେ। ତ ଏଠିକି ଆସିଯାଇଛୁ। ମୁଁ କ'ଣ ପାଇଁ ଆସିଛି, କୁଆଡ଼େ ଯାଉଛି, ଆପଣମାନେ ମୋ ଭିଡ଼ିଓରେ ବନେଇଲେ ଜାଣିପାରିବେ। ସାଙ୍ଗମାନେ ଦେଖନ୍ତୁ। Hi friends, good morning, welcome to my channel Prabhasini Odia lifestyle. ସାଙ୍ଗମାନେ ଦେଖନ୍ତୁ, ମୁଁ କୁଆଡ଼େ ଚାଲିଲି, ମୋ ଭିଡ଼ିଓରେ ବନେଇ ରୁହନ୍ତୁ, ଜାଣିପାରିବେ। ମା, ଦେଖନ୍ତୁ, ଭିଡ଼ିଓ କଲା ଭିତରେ ମୋ ମୋବାଇଲଟା ଉଡ଼ିକିରି ପଳେଇଥାନ୍ତା ଯେ। ଏତେ ସାରା ପବନ ହେଉଛି, ବାପରେ, କେତେ ପବନ ଯେ ମୋର ପୁରା ମୋବାଇଲଟା ତ ପଡ଼ିଯାଇଥାନ୍ତା। ମୁଁ ପୁରା ଜୋରରେ ଭିଡ଼ିକି ଧରିଛି ମୋବାଇଲଟାକୁ। ଦେଖନ୍ତୁ, ଆମେ ଚାଲିଲୁ। କୁଆଡ଼େ ଯାଉଛି ମୁଁ? ମାଲକାନଗିରି। ମାଲକାନଗିରି ଅଭିମୁଖେ ମୋର ଯାତ୍ରା ଆରମ୍ଭ ହେଲା। ଦେଖନ୍ତୁ, ମାଲକାନଗିରି ଗଲା ସମୟରେ କେତେ ପ୍ରାକୃତିକ ଦୃଶ୍ୟ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ତେଣୁ କିଛିଟା ଭିଉ ନେଇଯାଇଛି ମାଲକାନଗିରି ସିନେରୀର। ସବୁ ତ ଗାର୍ଡ଼େନ୍ ଗାର୍ଡ଼େନ୍, ପୁରା ଗ୍ରୀନ୍ ଗ୍ରୀନ୍। ମୋର ଫେଭରେଟ୍ କଲର୍ ଗ୍ରୀନ୍, ତେଣୁ ସବୁଜ ସବୁଆଡ଼େ, ସବୁଜମୟ ଆମର ହେଲା। ମାନେ ବର୍ଷାକାଳୀନ ଦୃଶ୍ୟ ତ ବଢ଼ିଆ ସବୁଜ ସବୁଆଡ଼େ। ଦେଖନ୍ତୁ, ବଣ ପାହାଡ଼ ଭିତରେ ହିଁ ଆମ ମାଲକାନଗିରି ଏରିଆ। ମାଲକାନଗିରି ଗଲା ଆସିକି ଆମର ପରେ ପଡ଼ିବ ଡ୍ୟାମ୍ ସାଇଟ୍, ସତୀଗୁଡ଼ା ଡ୍ୟାମ୍ ସାଇଟ୍ କହିବେ। ଦେଖନ୍ତୁ ପାହାଡ଼, କେତେ ସାରା ପାହାଡ଼, ଘଞ୍ଚ ଜଙ୍ଗଲ। ଆମର ତ ପାହାଡ଼ ଏରିଆ ମାଲକାନଗିରି। ଦେଖନ୍ତୁ, ମୁଁ ଚାଲିଲି। ମୁଁ କ'ଣ ପାଇଁ ଯାଉଛି ମାଲକାନଗିରି ମୋ ବାପା ଘରକୁ, ବନି ରୁହନ୍ତୁ ମୋ ଭିଡ଼ିଓରେ, ଜାଣିପାରିବେ। ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍ ସାଇଟ୍। ଏଇ ଡ୍ୟାମ୍ ସାଇଟ୍, ଏଇଠି ପୁରା ଜଳ, ଗୋଟେ ଛୋଟ ଲେକ୍ ପୁରା ଅଛି। ଏଇ ଜଳରୁ ହିଁ ମାଲକାନଗିରି ଏରିଆକୁ ସପ୍ଲାଏ ହୁଏ ଆମର ପାଣି। ପିଇବା ପାଣି ସବୁ ଏଇଠୁ ହିଁ ସପ୍ଲାଏ ହୁଏ ମାଲକାନଗିରି। ଏଇଠି ହିଁ କେବଳ ଅଛି। ଚିତ୍ରକୁଣ୍ଡାରେ ଗୋଟେ ଅଛି ଡ୍ୟାମ୍, ଆଉ ମାଲକାନଗିରିର ଏଇଟା ଗୋଟେ ସତୀଗୁଡ଼ା ଡ୍ୟାମ୍ ଅଛି। ଆଉ ନଦୀ ନାଳ ଅଛି, ତ ଏଠୁ ସବୁ ଆଡ଼ଜଷ୍ଟ ହୋଇଯାଏ। ଦେଖନ୍ତୁ, ଆସିଗଲା ଆମ ମାଲକାନଗିରି। ଏଇଠି ସବୁ ପୁଲିସ ମାନେ ଜଗିଛନ୍ତି। ଏଇଟା ଗୋଟେ ଗୋଦାମଟା, ଏଇଟା ପତ୍ର ଗୋଦାମଟା। ଦେଖନ୍ତୁ, ଆମ ମାଲକାନଗିରି ଏରିଆ ଏଣ୍ଟ୍ରି ହେଲା। ସାଙ୍ଗମାନେ, ଆପଣମାନଙ୍କ ସହିତ ଭାବିଲି ଆମ ମାଲକାନଗିରିର କିଛି କ୍ଲିକ୍ ଦେବା ପାଇଁ ଦିନବେଳା। ତ ଦେଖନ୍ତୁ, କେତେ ସୁନ୍ଦର ସିନ୍ ଆମର। ସବୁ ଚାଲିଛୁ। ତ ବର୍ଷା ପାଗ, ବର୍ଷା ସେଦିନ ଟିକେ ହେଇନଥିଲା, ଖୋଲା ପାଗ ଥିଲା। ଆମ ଯିବା ପାଇଁ ଭଲ ହେଲା। ଏଠି ଗୋଟେ ମନ୍ଦିର ଅଛନ୍ତି, ଦେଖନ୍ତୁ। ସବୁ ତ ଏଠି ବନଦୁର୍ଗା ମନ୍ଦିର। କେତେ ଦୂର ଗଲା ପରେ ଆମର ଏଠୁ ଡ୍ୟାମ୍ରେ ମଧ୍ୟ ମାଛ ଧରା ହୁଏ। ଡ୍ୟାମ୍ ମାଛ ପୁରା ସଜ ଫ୍ରେଶ୍ ମାଛ ଆସେ ଆମର ଏଠି। ସବୁ ମାଛ ବଜାର ଧାଡ଼ିରେ ପୁରା ମାଛ ଧରିକି ଆଣି ଲୋକ ଏଠି ସବୁ ବିକନ୍ତି ମାଛ। ଯିଏ ରାସ୍ତାରେ ଗଲା, ନହେଲେ ମାଲକାନଗିରି ଲୋକ ମଧ୍ୟ ଏଠିକି ଆସିକିରି ଡ୍ୟାମ୍ ସାଇଡ଼ରୁ ମାଛ ନିଅନ୍ତି। ଏଠି ଗଭର୍ଣ୍ଣମେଣ୍ଟ ବସ୍ଟା ଧୋଇବା ପାଇଁ ରଖିଛନ୍ତି, ଗଭର୍ଣ୍ଣମେଣ୍ଟର ଭୁବନେଶ୍ୱର ଯିବା ବସ୍ଟା। ଆମର ମାଲକାନଗିରି ଏଣ୍ଟ୍ରି ହେଲା। ସେ ତ ଏମିତି ପାହାଡ଼ ପଡ଼େ। ଏଇଟା ସବୁ ଆମର କ୍ରସିଂ ଥାଏ, କ୍ରସିଂ ଏରିଆଟା କେତେ ଖାଲକୁ ଅଛି ପୁରା। ଏଇଟା ପାହାଡ଼ଟା, ପାହାଡ଼କୁ ତ କଟି କାଟିକିରି କରାହେଇଛି ମାଲକାନଗିରି ଆମର। ଦେଖନ୍ତୁ। କେତେ ସୁନ୍ଦର ସିନ୍।
ଏଠି ଆସିଯିବ ଆମ ମା ଜଗିଛନ୍ତି ମାଲକାନଗିରିରେ, ମା ଭୈରବୀ। ମାଲକାନଗିରିର ଏଣ୍ଟ୍ରି କରୁ କରୁ ପଡ଼ିବ। ଦେଖନ୍ତୁ ମା ଭୈରବୀ ମନ୍ଦିର। ଏତିକି ସବୁ ମନ୍ଦିର ଏରିଆ ଆମର। ଏଇଟା ପୁରା ବଣ ପାହାଡ଼ ଘାଟିଟା। ଆଉ ତାପରେ ତା ତଳକୁ ଅଛି ଗୋଟେ ବନ୍ଧ ଅଛି। ମନ୍ଦିର ପାଖରେ ହିଁ ଗୋଟେ ବଡ଼ ବନ୍ଧ କରାହେଇଛି, ମାନେ ପାଣି ଅଛି ସେଠି। ଭଲ ଲାଗେ ଏ ସିନ୍ଟା ଆମକୁ ସବୁବେଳେ ସାଙ୍ଗମାନେ। ଏଇଟା କ୍ରସ୍ ହେଇସାରିଲା ପରେ ଆମର ପଡ଼ିବ ଏଠି ଘଟଗାଁ ମନ୍ଦିର କରାହେଇଛି। ପୁରା ଆଉ ଟିକେ ପାହାଡ଼ ଉପରକୁ ଅଛନ୍ତି ମା। ଘଟଗାଁର ଏଇଠି ଗୋଟେ ସ୍ଥାପନା କରାହେଇଛି ଘଟଗାଁ ମନ୍ଦିର। ଏଇଠି ସବୁ ଗାଡ଼ି ଫାଡ଼ି ଧୋଇବା ପାଇଁ ବ୍ୟବସ୍ଥା କରାହେଇଛି ଏଠିର ଏଣ୍ଟ୍ରି ସମୟରେ ମାଲକାନଗିରିର। ଆମର ଘଟଗାଁ ମନ୍ଦିର ପରେ ପରେ ଏଠି ଦେଖନ୍ତୁ, ଏଇଠି ଅଛି, ଏଇଠି ଦୁଇଟା ସିଂହ ଦେଖାଯିବ ନା। ଏଇଠି ଘଟଗାଁ ମନ୍ଦିର, ଘଟଗାଁ ମହାପ୍ରଭୁ ଅଛନ୍ତି। ଏଇଠି ଆମର ହେଉଛି ଏଇଟା ଦଣ୍ଡକାଳୀ ଠାକୁର, ଦଣ୍ଡକାଳୀ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେଲା। ଏଇଟା ଦଣ୍ଡକାଳୀ ମନ୍ଦିର ଏଇଟା। ତାପରେ ଏମିତି ହିଁ ଆମର। ତାପରେ ମୁଁ ପହଞ୍ଚିବି ଆମ ଘରେ, ଦେଖେଇବା। ତାପରେ ମୁଁ ପହଞ୍ଚି ଯାଇଛି ଘରେ। ଏଇଟା ଦେଖନ୍ତୁ ମୋର ମୋଟୁ ଆହୁରି ପତଲୁ ଭାବି, ମୋର ଭାବି ଦୁଇ ଜଣ ଅଛନ୍ତି ନୂଆ ନୂଆ। ମୋର ସେଇଟା ହେଉଛି ପିଇସିର ପୁଅ ର ସ୍ତ୍ରୀ ଇଏ। ଆଉ ଏଇଟା ମାନେ ସବୁ ତ ଆଗରୁ ଭିଡ଼ିଓ ଦେଖିଛନ୍ତି। ମୋ ଭଉଣୀ ସେଇଟା ଅଛି। ଏଇଟା ହେଉଛି ମୋ ଖୁଡ଼ି ବୋଉ। ଆଜି କ'ଣ ପାଇଁ ଆସିଛି ମୁଁ, ଖୁଡ଼ି ମୋର ହାଇ କରିଦେଉଛନ୍ତି ସମସ୍ତଙ୍କୁ। ଆଉ ଆଜି କ'ଣ ପାଇଁ ଆସିଛି, ଏଠି ଭାଇନା କଥା ହେଉଛନ୍ତି। ଦେଖନ୍ତୁ ଆଜି କ'ଣ ହେଉଛି, ଏଇଥିରୁ ହିଁ ତ ଜାଣିପାରୁଥିବେ ଆଜି କ'ଣ ହେଇଛି। ଆଉ ଏଇଟା ହେଉଛି ମୋ ବାପାଙ୍କ ଜେଜେବାପାଙ୍କ ଶ୍ରାଦ୍ଧ ଚାଲିଛି। ଶ୍ରାଦ୍ଧର ଦେଉଛି ମୁଁ ତ ଭିଡ଼ିଓ କରିଦେଇଛି ମୁଁ। ଆଉ ଶ୍ରାଦ୍ଧର ଦେଖିଲେ ନନା ହିଁ ଘରର ବଡ଼, ତ ବଡ଼ ପୁଅ ହିଁ ପିଣ୍ଡ ଦେବେ। ଆଉ ତ ଏଇଠି ସବୁ ତିନି ଭାଇ ନନାଙ୍କର, ତାଙ୍କେ ମନେ କରୁନାହାନ୍ତି, ଏଇଠି ଗୋଟେ ଜାଗାରେ ହିଁ କରିଦେଉଛନ୍ତି। ଏଠି ନନା ପିଣ୍ଡ ଛିଞ୍ଚ ସବୁ ଦେଉଛନ୍ତି। ବୋଉ ମୋର ଧୂପ ଫୁଟି ଦେଉଛି, ଦୀପ ଦେଉଛନ୍ତି। ଆଉ ଏଥିପାଇଁ ହିଁ ଡାକିଥିଲେ, ମୁଁ ଆସିଥିଲି। ଏଇଠି ମୋ ଭଉଣୀର ଝିଅ, ଆର ଭିଡ଼ିଓରେ ମୋ ଭଉଣୀ ଆସିଥିବ, ଦାଦାଙ୍କ ଝିଅ ଭଉଣୀ। ଏଇଟା ହେଉଛି ମୋର ଝିଆରୀ। ଦେଖନ୍ତୁ ହାଇ କରିଦେଲା ସମସ୍ତଙ୍କୁ। ତାପରେ ନନା ଟିକେ ଟିକେ ସବୁରୁ ଭୋଗ କାଢ଼ିକିରି ଗୋଟେ ଜାଗାରେ ଦିଆହେବ, ନେଇକିରି ରଖାହେବ ଛାତରେ। ତ ସେଥିପାଇଁ ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗିଲା, ମୋ ଭିଡ଼ିଓରେ ବନି ରୁହନ୍ତୁ। ଆହୁରି କେତେ ସାରା ମଜା ମଜଲିସ୍ କରିଥିଲୁ, ମୋ ଭିଡ଼ିଓରେ ବନି ରହିଲେ ଜାଣିପାରିବେ ଆଗକୁ କ'ଣ ହେଉଛି। ଦେଖନ୍ତୁ ଦୁ ଚାଉଳ ଦେଇ ଦେଉଛନ୍ତି ନନା। ଆଉ ଆମେ ସାରା କେତେ ସାରା ମଜା କରିଥିଲୁ। ମୋ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବି ଆଉ ଗୋଟେ ଭିଡ଼ିଓରେ। ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ନୂଆ ଥିଲେ। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ସେୟାର କରିବେ ସାଙ୍ଗମାନେ,
ଯାହାଦ୍ୱାରା ମୋ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ସାଙ୍ଗମାନେ, ଆହୁରି ଏମିତି ମଜାଦାର, ମାନେ ମୁଁ ଏଇଟା ଆମେ କେମିତି ମଜା ମଜଲିସ୍ କରୁଛୁ ଦେଖିବା ପାଇଁ ଆଉ ଗୋଟେ ଏପିସୋଡ଼କୁ ବନି ରୁହନ୍ତୁ, ମୋ ଭିଡ଼ିଓଟେ ଦେଖିପାରିବେ ଆଉ ଗୋଟେ ଏପିସୋଡ଼ରେ। ବାଏ ବାଏ ସାଙ୍ଗମାନେ,